ମହାନଦୀରେ ପ୍ରବାହିତ ବନ୍ୟା ଜଳ କମିବାର ନାଁ ନେଉନି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କ। ଏବେ ବି କୁସଙ୍ଗ ପଞ୍ଚାୟତର ମାରଡ଼ା ଗାଁ ପାଣି ଘେରରେ ରହିଛି। ବନ୍ୟା ପାଣି ଯୋଗୁଁ ଜିଲ୍ଲାର ହରଭଙ୍ଗା ବ୍ଲକର 16 ଖଣ୍ଡ ଗାଁ ପ୍ରଭାବିତ ହୋଇଛି। ଧଳପୁର, ସାକୁସିଙ୍ଗା, ହରଭଙ୍ଗା ପଞ୍ଚାୟତର ଭେଜିଗୋରା, ସୁରୁଣ୍ଡି, ଶଙ୍କୁଲେଇ ପଞ୍ଚାୟତର ପାଣିଘରା ଏବଂ କୁସଙ୍ଗ ପଞ୍ଚାୟତର ଅତୁଲସରା, କୁମାରୀ ଗାଁ ପାଣି ଘେରରେ ରହିଛି। ବୌଦ୍ଧ ବ୍ଲକ ଏବଂ ବୌଦ୍ଧ ବ୍ଲକର କିଛି ଗାଁ ମହାନଦୀର ବନ୍ୟା ଜଳ ଘେରରେ ରହିଛି। ହରଭଙ୍ଗା ବ୍ଲକର ଜଗନ୍ନାଥ ସଡ଼କର 3ଟି ସ୍ଥାନରେ ବନ୍ୟା ଜଳ ରାସ୍ତା ଉପରେ ପ୍ରବାହିତ ହେଉଛି। ଫଳରେ ବୌଦ୍ଧ ଧଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ ହରଭଙ୍ଗା ବ୍ଲକର ବନ୍ୟା ପ୍ରଭାବିତ ଗାଁରେ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି।
ଆଜ୍ଞା ଦେଖନ୍ତୁ, ଆମର ହରଭଙ୍ଗା ପଞ୍ଚାୟତର ସବୁ ହରଭଙ୍ଗା, ସୁରୁଣ୍ଡି, ଭେଜିଗୁଡ଼ା, ମଲ୍ଲିକପଡ଼ା, ରାଉତପଡ଼ା ଏସବୁ ସଂକଲେଇ ପଞ୍ଚାୟତରେ ମଧ୍ୟ ଲୋକ ସବୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନ ଆମକୁ ଆସିକି ଦ୍ୱିପଦ କଥା କହୁନାହାନ୍ତି କି କୌଣସି ଡାକବାଜି ଯନ୍ତ୍ର ମଧ୍ୟ ପ୍ରଚାର କରାଯାଉନି ଯେ କେତେ ପାଣି ବଢ଼ିବ, କ'ଣ ବଢ଼ିବ।
ପ୍ରଶାସନ ମାନେ ତା ପୂର୍ବରୁ ସୂଚନା ଦେବା କଥା, କିନ୍ତୁ ସୂଚନା ଦେଇପାରି ନାହିଁ, ଯାହାଫଳରେ ବର୍ତ୍ତମାନ ଲୋକମାନେ ହନ୍ତସନ୍ତ ହିସାବରେ ରହିଛନ୍ତି। ଟୋଟାଲି ଏଇଟା ତିନିଟା ଜିପି ତ ତିନି ଚାରିଟା ଜିପି, ଟୋଟାଲି ଚାରିଟା ଜିପିର 16-17 ଖଣ୍ଡ ଗାଁ ଟୋଟାଲି।